Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 22 May important current affair କ'ଣ ଅଛି। I have a request ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଯେଉଁମାନେ ବି କରେଣ୍ଟ ଆଫେୟାର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଲିଙ୍କ ଡିସ୍କ୍ରିପ୍ସନରେ ବି ଅଛି ବା ଏକାମ୍ର ଏକାଡେମୀ ଆପଣ ସର୍ଚ୍ଚ ଯଦି କରନ୍ତି, ସେଠୁ ବି ଆପଣ ପାଇପାରିବେ। ଓକେ, ତ ନିହାତି ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍। ନିହାତି ଆପଣ ଏଇ ଅପକମିଂ ଏକ୍ଜାମ୍ ଯାହା ବି ଅଛି, ତା ପାଇଁ ହେଲ୍ପଫୁଲ୍ ରହିବ ଅପକମିଂ ଏକ୍ଜାମ୍ ପାଇଁ। ବଟ୍ ଆପଣ ଯଦି SSC, OSSC ପାଇଁ, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, but be serious about your preparation, clear? Be serious, okay? ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ କହି ରଖେ। କାଲି ଇଭିନିଂରେ top 300 selected current affair, ଯୋଉଟାକି OSSC CGL and RI special, okay, Odisha related information, national related information, important day theme, appointment, demises, ସବୁ A to Z cover ହେଇଛି ଏଇ ସିଲେକ୍ଟେଡ୍ କରେଣ୍ଟ ଆଫେୟାରରେ। ଟପ୍ 300 କରେଣ୍ଟ ଆଫେୟାର ଏକ୍ଜାମ୍ ପୂର୍ବରୁ ଥରେ ଆପଣ ନିହାତି ପ୍ରାକ୍ଟିସ୍ କରିବେ। ଆଗକୁ ଆହୁରି ବି କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଆସିବ। ଓକେ, ନିହାତି ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍। ବଟ୍ ତାପରେ ଦେଖନ୍ତୁ ମୋଟିଭେସନାଲ କୋଟ୍ କ'ଣ ଅଛି। ଆଜିର କୋଟ୍ ଅଛି, ଜୟା କିଶୋରୀଜୀଙ୍କର ଗୋଟେ ମୋଟିଭେସନାଲ କୋଟ୍ ଅଛି, "It is never about time, it is always about priorities. If it is your priority, you will make time for it." Okay, ଲାଇଫରେ ସମୟ ବୋଲି କିଛି ନାହିଁ ଯେ ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ, ଆମେ ସବୁବେଳେ କହିଥାଉ। ଓକେ, ବଟ୍ ଜୟା କିଶୋରୀଜୀ ଆପଣ ସମସ୍ତେ ଜାଣିଥିବେ, ଆମକୁ ବହୁତ ୟୁଟ୍ୟୁବରେ ବା ସର୍ଟସ୍ ବଗେରାରେ ଦେଖିଥିବେ, ବେଷ୍ଟ ମୋଟିଭେସନାଲ ଦିଅନ୍ତି ସ୍ପିଚ୍ ବଗେରା। ଓକେ, ନିହାତି ଆଉଟଷ୍ଟାଣ୍ଡିଂ ଦିଅନ୍ତି। It is never about time, okay? ସମୟ ବୋଲି କିଛି ନାହିଁ। ଆପଣ ଯେଉଁ ଜିନିଷ ପାଇଁ ପ୍ରାୟୋରିଟାଇଜ୍ ହେଉଛନ୍ତି, ସେଇ ଜିନିଷକୁ ଆପଣ ପ୍ରାୟୋରିଟି ଦେଉଛନ୍ତି। ଓକେ, ଯଦି ସପୋଜ ଆପଣ କେତେ ବିଜି ଥାଆନ୍ତୁ, ସପୋଜ ଯେତେବେଳେ ଆମ ଫ୍ୟାମିଲିର କାହାର ଦେହ ଖରାପ ହେଇଯାଏ, ମଦର ଫାଦର, ସେତେବେଳେ ଆମେ କେତେ ଷ୍ଟ୍ରେସ୍, କେତେ ମାନେ କିଛି ବି ପ୍ରୋବ୍ଲେମରେ ଥାଉ ନା କାହିଁକି ମଣିଷ, ବଟ୍ ଫାର୍ଷ୍ଟ ପ୍ରାୟୋରିଟି ସେଟା ହିଁ ଦିଅନ୍ତି ଯେ ଫ୍ୟାମିଲି। ଓକେ, because ସେ ଟାଇମ୍ରେ ଆଉ କିଛି ବି ଦିମାଗରେ ଆସେନି। ଓକେ, ତ ନିହାତି ପ୍ରାୟୋରିଟାଇଜ୍ କରନ୍ତୁ ଲାଇଫରେ, ପ୍ରାୟୋରିଟି ଦେଖନ୍ତୁ। ଓକେ, ଟାଇମ୍ ନିହାତି ଆପଣଙ୍କୁ ମିଳିଯିବ ଯେ ଆଜି ପ୍ରାୟୋରିଟି ଅଛି, ଆଜି ମୋତେ 300 କରେଣ୍ଟ ଆଫେୟାର ନିହାତି ରିଭାଇଜ୍ କରିବାର ଅଛି, ନିହାତି ମନେ ରଖିବାର ଅଛି, then it's your priority, okay? ଆମେ ସପୋଜ କିଛି ଜିନିଷ ମାନେ ଆମେ ଟାର୍ଗେଟ ରଖିଥିବା ଯେ ଅମୁକ ଦିନରେ ମୋତେ ଏଇଟା ଏ ଡ୍ରେସ୍ ପିନ୍ଧିବାର ଅଛି, it is your priority. ସେ ଦିନ ଆପଣଙ୍କୁ ମନେ ପଡ଼ିଯାଏ ଯେ ଏଇ ଦିନରେ ମୁଁ ଏ ଡ୍ରେସ୍ ପିନ୍ଧିବାର ଅଛି। ଯୋଉଟା ବି କିଛି ବି ଜିନିଷ ଆମେ ସପୋଜ ଜଣକୁ କମିଟେଡ୍ ଥିବା, ଦେନ୍ ମୁଁ ଏଇ ଡେଟ୍ରେ ଏଇ ଟାଇମ୍ରେ ତୋ ସହିତ ମିଶିବାର ଅଛି, then it is priority. ସେଠି ଆମ ଆଉ କିଛି କାମ ଆସିଲେ, ଯୋଉ ପର୍ଯ୍ୟନ୍ତ ପ୍ରାୟୋରିଟି କାମ ଆସିନି, in the sense father mother ୟା ରିଲେଟିଭର ଦେହ ଅସୁସ୍ଥ ହେଇନି, ସେ ପର୍ଯ୍ୟନ୍ତ ଆମେ ସେଇ ଜିନିଷକୁ ପ୍ରାୟୋରିଟି ଦଉ। ତ ସମୟ ନାହିଁ ନ କହିକି ଆମେ ପ୍ରାୟୋରିଟାଇଜ୍ କରିବା ଦରକାର ଆମ କାମକୁ, କୋଉଟା ଆମର ଫାର୍ଷ୍ଟ ପ୍ରାୟୋରିଟି, କୋଉଟା ସେକେଣ୍ଡ ପ୍ରାୟୋରିଟି, କୋଉଟା ଆଜି କଲେ ନିହାତି କରିବା ଜରୁରୀ ଆଣ୍ଡ କୋଉଟା କାଲି କଲେ ବି ଚଳିବ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, who has been appointed as chairman of and MD of Confederation of India Industry? CII ର ନୂଆ MD and chairman କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଆଉଟଷ୍ଟାଣ୍ଡିଂ ଜଣେ ITC chairman Sanjeev Puriji. Okay, recently Sanjeev Puri, ସେ ହେଉଛନ୍ତି ITC chairman, former ITC chairman, recently charge ନେଇଛନ୍ତି President of Confederation of India Industry. Okay, ସେ ଆର୍ ଦିନେଶ ଜୀକୁ ସକ୍ସେଡ୍ କରିଛନ୍ତି। ସୋ ଆନ୍ସର କ'ଣ ହେବ? It is Sanjeev Puri. Clear? Sanjeev Puri has been appointed as new chairman and MD of Confederation of India Industry. Option D is the correct answer. Clear? Next question ଦେଖିବା। International Tea Day is observed on which of the following date every year? ପ୍ରତିବର୍ଷ ଚାୟ ଦିବସ, ଚାୟ ଦିବସ ହିଁ କହିବା। Tea day in the sense କ'ଣ? ଚାୟ ଦିବସ। ଚାୟ ଦିବସ ଏଭ୍ରି ଇୟର ମେ 21ରେ ମନା ହେଉଛି। ପ୍ରତିବର୍ଷ ମେ 21 ତାରିଖରେ ଇଣ୍ଟରନ୍ୟାସନାଲ ଟି ଡେ ମନା ହେଉଛି। Option C is the correct answer. ପ୍ରତିବର୍ଷ ମେ 21ରେ ଇଣ୍ଟରନ୍ୟାସନାଲ ଟି ଡେ ମନା ହେଉଛି। ଓକେ, ତ ଟି ଆମ ଲାଇଫରେ କେତେ ଇମ୍ପୋର୍ଟାନ୍ସ ରଖେ। ଓକେ, ଆମେ ତାର କଲଚରକୁ ବଜାଇ ରଖିବା ପାଇଁ, ତାକୁ ମାନେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ କ'ଣ ରଖେ ଟି ଲିଫ୍ର, ଏଗୁଡ଼ା ପାଇଁ। ଓକେ, ଯେତେବେଳେ ମଣିଷ ଷ୍ଟ୍ରେସ୍ରେ ବି ଥାଏ, ସେତେବେଳେ ବି ଚାଏ ନିଏ। ଆଣ୍ଡ ଚାଏ ଗୋଟେ ମାନେ ନର୍ମାଲ ପାର୍ଟ ଅଫ୍ ଲାଇଫ୍। ସମସ୍ତଙ୍କ ଘରେ ଏମିତି ନାହିଁ କାହା ଘରେ ଚାଏ ନ ବନୁଥିବ। Okay, so every year International Tea Day is observe କେବେ କରାହେଉଛି? It is May 21। Clear?
Clear? Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who make history as first Indian space tourist? କିଏ ପ୍ରଥମ ସ୍ପେସ୍ ଟୁରିଷ୍ଟ ବନିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଅପକମିଂ ଏକ୍ଜାମ ପାଇଁ। ସେ ହେଉଛନ୍ତି ଗୋପୀ ତୋତାକୁରା। Okay, option B is the correct answer, Gopi Thotakura. ସେ ମାନେ ପ୍ରଥମ ଫର୍ଷ୍ଟ ଇଣ୍ଡିଆନ୍ ସ୍ପେସ୍ ଟୁରିଷ୍ଟ ବନିଛନ୍ତି। Option B is the correct answer. ମୁଁ ଆଉ ବିଷୟରେ କିଛି ପଏଣ୍ଟ କହି ରଖେ ଯେ ସେ ଫର୍ଷ୍ଟ ଇଣ୍ଡିଆନ୍ ଯିଏକି ଜର୍ଣ୍ଣି କରିବାକୁ ଯାଉଛନ୍ତି ଆର୍ଥର ଆଟମୋସ୍ଫିୟରରେ, ବିୟଣ୍ଡ ଏର୍ଥ ଆଟମୋସ୍ଫିୟର, ମାନେ ଏର୍ଥ ଆଟମୋସ୍ଫିୟର ଉପରକୁ ଯାଇକି ସେ ପ୍ରଥମ ଇଣ୍ଡିଆନ୍ ଯିଏକି ଜର୍ଣ୍ଣି କରି ଆସିବାକୁ ଯାଉଛନ୍ତି। Okay, a part of NS 25 mission, ଯୋଉଟା ଜେଫ୍ ବେଜୋସଙ୍କର ବ୍ଲୁ ଓରିଜିନର, ସେ ତାର ଗୋଟେ ପାର୍ଟ ବନିଛନ୍ତି। Option B is the correct answer. କିଏ? ଗୋପୀ ତୋତାକୁରା। Next, which para athlete has won gold medal in women's T20 400 meter event at World Para Athletics Champions 2024? 2024 ର ୱାର୍ଲଡ ଆଥଲେଟ୍ ପାରା ଚାମ୍ପିଅନସିପ ରେ ଓମେନ୍ସ T20 400 meter race ରେ କୋଉ ପାରା ଆଥଲେଟ୍ ଗୋଲ୍ଡ ମେଡାଲ ଆଣିଛନ୍ତି? Para athlete in the sense, normal athlete, para athlete ଭିତରେ ଏତିକି ଡିଫରେନ୍ସ ଯେ ସେମାନଙ୍କର କୋଉ ଗୋଟେ ଅଙ୍ଗ ନଥାଏ। ଓକେ, ସୋ ତାଙ୍କ ନାଁ କ'ଣ? ଦୀପ୍ତି ଜୀଭାଞ୍ଜି। Okay, Indian para athlete Deepti Jeevanji gold ଆଣିଛନ୍ତି ଇଣ୍ଡିଆ ପାଇଁ। କୋଉ କ୍ୟାଟେଗୋରୀରେ? Women's T20 400 meter event at World Para Athlete Championship. Clear? Option D is the correct answer. Next, which bank tops among PSU bank in business growth in fiscal year 2024? Fiscal year 2024 ର କୋଉ ବ୍ୟାଙ୍କ ଟପ୍ କରିଛି among public sector unit bank ଭିତରେ ଟପ୍ କରିଛି? It is Bank of Maharashtra. Clear? Bank of Maharashtra. Option D is the correct answer. Bank of Maharashtra. Okay, Bank of Maharashtra top କରିଛି among PSU bank in business growth in FY 2024. Option D is the correct answer. Next, William Lai Ching-te sworn in as 16th president of which of the following country? William Lai Ching-te କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ ବନିଛନ୍ତି, 16 number president? It is Taiwan. Clear? R answer କ'ଣ ହବ? It is Taiwan. Option D is the correct answer. Recently William Lai Ching-te 16 number president ବନିଛନ୍ତି କୋଉଥିର? It is ତାଇୱାନର। Option D is the correct answer. Clear? Next, World Refugee Day is observed on which of the following date every year? ପ୍ରତି ବର୍ଷ World Refugee Day କେବେ ମନା ହଉଛି? Every year World Refugee Day is observed. World Refugee Day, refugee in the sense ଯୋଉମାନେ ବି ଫରେନ୍ କଣ୍ଟ୍ରିରୁ ଆସିକି ଆମ ଜାଗାରେ ରହିଥାନ୍ତି, ଆମର ମାନେ ରେଫ୍ୟୁଜି ମାନେ ଗୋଟେ ଜାଗାରୁ କିଛି ଅସୁବିଧା ହେଲେ ଗୋଟେ ଜାଗାକୁ ଆସିଲା ପରେ ସେମାନେ ଶରଣାର୍ଥୀ ହେଇଥାନ୍ତି। ତ every year World Refugee Day କେବେ ମନା ହଉଛି? ମେ 20ରେ। ପ୍ରତିବର୍ଷ ମେ 20ରେ ୱାର୍ଲଡ ରେଫ୍ୟୁଜି ଡେ ମନା ହଉଛି। Option B is the correct answer. Clear? Every year World Refugee Day B important. Next, who has won Best Director Award at UK Asian Film Festival 2024? 2024 ର UK Asian Film Festival 2024 ର Best Director Award କାହାକୁ ମିଳିଛି? ସେ ହେଉଛନ୍ତି ଅଂଶୁମାନ ଝା। Okay, director Anshuman Jha has won Best Director Award at the UK Asian Film Festival 2024. Okay, option D is the correct answer. Clear? Next, who has become the official sponsor of Scotland in T20 World Cup? T20 World Cup ରେ official sponsor Scotland ର କିଏ ବନିଛି? It is Nandini Dairy. ଗୋଟେ dairy company Nandini Dairy has become the official sponsor of Scotland in T20 World Cup. Option D is the correct answer. Clear? Next, who has won men's double title in Thailand Open 2024? 2024 ର men's double title କିଏ ଜିଣିଛନ୍ତି? ଦି ଜଣ। ଓକେ, ସେ ହେଉଛନ୍ତି କିଏ କିଏ? Satwik Sairaj Rankireddy and Chirag Shetty. Option D is the correct answer. Both A and B. Both A and B. Clear? Option D is the correct answer. Satwik Sairaj Rankireddy plus Chirag Shetty won men's double title in Thailand Open 2024. Clear? Next, who has received first stamp commemorating 200 year of Indian origin Tamils in Sri Lanka?
କିଏ ରିସେଣ୍ଟଲି ରିସିଭ୍ କରିଛନ୍ତି ଫର୍ଷ୍ଟ କୋମେମୋରେଟିଭ୍ ଷ୍ଟାମ୍ପ ଗୋଟେ 200 ବର୍ଷ ତଳର ଇଣ୍ଡିଆନ୍ ଓରିଜିନ୍ ତାମିଲ ଯେଉଁ ଶ୍ରୀଲଙ୍କାରେ ଦେଖାଯାଇଥିଲେ, ସେ ଆୱାର୍ଡଟି କିଏ ରିସିଭ୍ କରିଛନ୍ତି? This award is received by Shri Shri Ravishankar. Okay, recently Shri Shri Ravishankar has received first stamp commemorating 200 year of Indian origin Tamils in Sri Lanka. Option A is the correct answer. Clear? Next, World Day for Cultural Diversity. Every year, World Day of Cultural Diversity for Dialogue and Development କେବେ ଅବଜର୍ଭ କରାଯାଉଛି? It is observed every year on କେବେ? ମେ 21 ତାରିଖରେ। ପ୍ରତିବର୍ଷ ମେ 21 ତାରିଖରେ World Day of Cultural Diversity, ଆମ କଲଚରକୁ ଆମେ କେମିତି ଆଗକୁ ନେବା, every year World United Nation try ବି କରୁଛି ଆଣ୍ଡ ସବୁ କଣ୍ଟ୍ରିକୁ ରେକମେଣ୍ଡ ବି କରୁଛି। ତ ଏଭ୍ରି ଇୟର 21 ମେରେ ଆମର World Day for Cultural Diversity ମନାଯାଉଛି। କ୍ଲିୟର? ତ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଆଜିର କୁଇଜ୍ କ'ଣ ଅଛି ଦେଖିବା। ଆଜିର କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ଆନ୍ସର ଦେଇପାରିବେ। ଓକେ, ନହେଲେ ଦେଖନ୍ତୁ, ଦେନ୍ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। India's internet economy is projected to hit 1 trillion by which year? ଇଣ୍ଡିଆର ଇଣ୍ଟରନେଟ୍ ଇକୋନୋମି 1 ଟ୍ରିଲିୟନ୍ ହେବାକୁ କେଉଁ ଇୟର ସୁଦ୍ଧା? କମେଣ୍ଟରେ ଲେଖି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.